ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ବଦଳିଲେ କଟକ ଭୁବନେଶ୍ୱର ପୋଲିସ କମିଶନର। ସୁରେଶ ଦେବଦତ୍ତ ସିଂ ହେଲେ ନୂଆ ପୋଲିସ କମିଶନର। ସଞ୍ଜୀବ ପଣ୍ଡାଙ୍କୁ ଏଡିଜି ଟ୍ରେନିଂ ଓ ବିପିଏସ୍ପିଏ ର ନିର୍ଦ୍ଦେଶକ ଦାୟିତ୍ୱ। ଗୁଇନ୍ଦା ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ବଦଳି। ବଦଳିଲେ ଟ୍ୱିନ୍ ସିଟି ଡିସିପି ପିନାକ ମିଶ୍ରଙ୍କୁ ଭୁବନେଶ୍ୱର ଓ ଜଗମୋହନ ମୀନାଙ୍କୁ କଟକ ଡିସିପି ଦାୟିତ୍ୱ। ପ୍ରତୀକ ସିଂଙ୍କୁ କଟକ ଗ୍ରାମାଞ୍ଚଳ ଏସ୍ପି ଭାବରେ ବଦଳି। ଏସ୍ପି ସ୍ତରରେ ବଡ଼ ଧରଣର ଅଦଳବଦଳ। ସାଗରିକା ନାଥ ହେଲେ ଖୋର୍ଦ୍ଧା ଏସ୍ପି। ଗଣେଶ ଭସାଣିରେ ବଡ଼ ଅଘଟଣ। ବାଣ ଫୁଟି ଜଣେ ମୃତ, ଜଣେ ଆହତ। ଉମରକୋଟ ଶିବାଜୀନଗରରେ ବିସର୍ଜନରେ ଘଟିଛି ଅଭାବନୀୟ ଘଟଣା। ଉମରକୋଟ ଉପଖଣ୍ଡ ଚିକିତ୍ସାଳୟରେ ଉତ୍ତେଜନା। ଦଶହରାରେ ପୂଜା ଭେଟି ଦେବେ ମୋହନ ସରକାର। ଅକ୍ଟୋବର 9 ଗୋପବନ୍ଧୁ ଜୟନ୍ତୀରେ ମିଳିବ ସୁଭଦ୍ରା ଦ୍ୱିତୀୟ ପର୍ଯ୍ୟାୟ ପ୍ରଥମ କିସ୍ତି, ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ। 40 ଲକ୍ଷରୁ ଅଧିକ ମହିଳାଙ୍କୁ ମିଳିବ ଟଙ୍କା। ପିଇଓ ସ୍ମିତାରାଣୀ ମୃତ୍ୟୁ ମାମଲାର ହେବ ତଦନ୍ତ। ଯାଜପୁର ବଡ଼ଚଣା ମାଟିରୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଦୋଷୀଙ୍କୁ ମିଳିବ ଦଣ୍ଡ। ଦୁର୍ନୀତି ପ୍ରସଙ୍ଗ ଉଠାଇ ତିନି ପରିବାରକୁ କଲେ ଟାର୍ଗେଟ। ପାଲଟା ପ୍ରଶ୍ନ କଲା ବିଜେଡି। ଏଥର ବର୍ଷାରେ ଭିଜିପାରେ ଦଶହରା। ଅକ୍ଟୋବର ଦ୍ୱିତୀୟ ସପ୍ତାହରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। 4ରୁ 10 ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ପଦଯାତ୍ରାରେ ପଦାରେ ପଡ଼ିପାରେ ବିଜେଡି କନ୍ଦଳ। ସାମ୍ନାକୁ ଆସିପାରେ ଦଳୀୟ ନେତାଙ୍କ ଭିତରେ ଥିବା ବିବାଦ। ଲଗାତାର ଭାବେ ବିଷୋଦ୍ଗାର କରୁଛନ୍ତି ଦଳର ଜଣକ ପରେ ଜଣେ ବରିଷ୍ଠ ନେତା। ଏବଂ ଖୁବ୍ ଶୀଘ୍ର ନିଯୁକ୍ତ ହେବେ ବିଭିନ୍ନ ବୋର୍ଡ ଓ ନିଗମ ଅଧ୍ୟକ୍ଷ। ବିଜେପିର ସଦସ୍ୟତା ଅଭିଯାନ ପରେ ଦିଆଯିବ ନିଯୁକ୍ତି। ବିଜେପି ରାଜ୍ୟ ସଭାପତି କହିଲେ, ଯୋଗ୍ୟ ଓ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତିଙ୍କୁ ଦିଆଯିବ ସୁଯୋଗ।